ଆରେ, ଏବେ ତ ଶ୍ରାବଣ ମାସ, ବୋଲବମ୍ ଦିନ, ବାବାଙ୍କ କୃପାରୁ ଦି ପଇସା ରୋଜଗାର ହେଇଯାନ୍ତା ବା। ହେଲେ କରିବି କଣ? ହଁ, ଭଲ ଆଇଡିଆଟେ ଜୁଟିଛି, ସେଇଆ ହିଁ କରିବି ଯାଉଛି।
ଆଲୋ ଆଲୋ, ଏଠି କଣ ଜଣେ ସାଧୁ ବାବା ବସି ପୂଜା କଲେଣି? କାଲି ତ କାଇଁ ଏଠି କିଛି ନଥିଲା। ଆଲୋ ଚାଲୁନ ଭାଉଜ, ଟିକେ ପାଖକୁ ଯାଇ ଦେଖିବା। ହଇ ହୋ, ତମେ କିଏ? କାଲି ତ ଏଠି ନଥିଲ, ଆଜି କଣ ହଠାତ୍ ବସି ଏଠି ପୂଜା କଲଣି?
ଆରେ ମା, ମୁଁ ଭୋଳା ବାବାଙ୍କର ଭକ୍ତ। କାଲି ରାତିରେ ମତେ ସ୍ୱପ୍ନ ହେଲା କି ବାବା ଏଇଠି ଆବିର୍ଭାବ ହେବେ। ଆଉ ସତକୁ ସତ ମୁଁ ଆସିକି ଦେଖିଲି, ଏଇଠି ମାଟି ତଳୁ ଲିଙ୍ଗଟା କେମିତି ଫାଟିକି ବାହାରିଛି। ହେ ଶିବଶଙ୍କର, ହର ହର ମହାଦେବ।
ଆଲୋ ହଁ ଲୋ, ସତରେ କଣ ଗୋଟେ ବାବା ଆବିର୍ଭାବ ହେଇଛନ୍ତି ଏଠି।
ଇଏ ବହୁତ ପ୍ରତୀକ୍ଷ ଠାକୁର। ତୁମେ ଏଠି ଯାହା ମନସ୍କାମନା କରିବ, ପ୍ରଭୁ ତୁମର ସବୁ ମନସ୍କାମନା ପୂରଣ କରିବେ। ହର ହର ମହାଦେବ।
ବାବା ବାବା, ମୋର ଯେ କାହିଁ କେତେ ଦୁଃଖ, କଣ କହିବି, କେମିତି କହିବି? ବାବା, ତମେ ଟିକେ ଠାକୁରଙ୍କ ପାଖରେ ମୋ ଦୁଃଖ ଜଣେଇ ଦିଅନ୍ତନି, ମୋ ଦୁଃଖ ଦୂର ହେଇଯାଆନ୍ତା।
ହଁ, ସେଇଥିପାଇଁ ତ ମୁଁ ଏଠି ବସିଛି। ସମସ୍ତଙ୍କ ଦୁଃଖ ଭଗବାନଙ୍କ ପାଖରେ ପହଞ୍ଚେଇ ଦେବି। ହେଲେ ତା ପାଇଁ ଏଇଠି ମା 200 ଟଙ୍କାଟେ ଥୋଇଦିଅ।
ଏ ବାବାର କଣ ଦାଢି ଖସିଲାଣି? ମତେ ଲାଗୁଛି ଏଇଟା ଠକ ବାବାଟା ନା କଣ ଆଉ। ରହରେ ବାବା, ଦଉଛି ତତେ ଏଇନା। ମା ମା, ଦେଖିଲୁ, ଇଏ ଆମ ଜିପି ଦାଦା ଭଳିଆ ଦେଖାଯାଉଛି ନା କଣ?
ଏ ଆଲୋ ଆଲୋ, ତୁ ଏ ବାବା ବେଶରେ ଆମକୁ ଠକିବାକୁ ବସିଛୁ? ଦଉଛି ରହ। ଗାଁ ବାଲାଙ୍କୁ ଡାକିକି ଆଜି ତତେ ପାଣି ଦଉଛି। ଆରେ କିଏ କୋଉଠି ଅଛ, ଧାଇଁ ଆସ ରେ, ଧାଇଁ ଆସ, ଦେଖ ଦେଖ, ଏ ଜେପି କେମିତି ଆମକୁ ଠକୁଛି ବାବା ବେଶ ହେଇକି। ବାଡ଼ି ପୋଡା ଚକୁଳି ଖିଆ, ମାର ସମସ୍ତେ ମିଶିକି। ଆହୁରି ମାର, ଆହୁରି ମାର, ଆହୁରି ମାର, ଆହୁରି ଆହୁରି।
ପ୍ରଭୁ, ଏ ମାରିଦେଲା, ମାରିଦେଲା।